ଆର୍ମି ନିଯୁକ୍ତି ନିୟମର ବଡ଼ ପରିବର୍ତ୍ତନ। ପ୍ରଥମେ ଫିଜିକାଲ ନା ପ୍ରଥମେ ଏଣ୍ଟ୍ରାନ୍ସ? ବର୍ଷକୁ କେତେଥର କରିପାରିବେ ଆବେଦନ? ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆଶାୟୀମାନେ ବର୍ଷକୁ କେବଳ ଗୋଟିଏ ଥର ନିଯୁକ୍ତି ରାଲି ପାଇଁ ଆବେଦନ କରିପାରିବେ। କେବଳ ସେତିକି ନୁହେଁ, ଏବେ ଶାରୀରିକ ପରୀକ୍ଷା ପୂର୍ବରୁ କମନ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। କମନ ଏଣ୍ଟ୍ରାନ୍ସ ଟେଷ୍ଟରେ ଯୋଗ୍ୟ ବିବେଚିତ ହେଲେ ପ୍ରାର୍ଥୀଙ୍କୁ ଶାରୀରିକ ଓ ମେଡିକାଲ ପରୀକ୍ଷା ପାଇଁ ଚୟନ କରାଯିବ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ରାଜସ୍ଥାନର ଉପମହାନିର୍ଦ୍ଦେଶକ ବ୍ରିଗେଡିୟର ଜଗଦୀପ ଚୌହାନ କହିଛନ୍ତି କି ଆଶାୟୀମାନେ ନିଯୁକ୍ତି ରାଲିରେ ଭାଗ ନେବା ପାଇଁ ବର୍ଷକୁ ମାତ୍ର ଗୋଟିଏ ଥର ଆବେଦନ କରିପାରିବେ। ଏହାସହ ପୂର୍ବରୁ ପ୍ରଥମେ ଶାରୀରିକ ପରୀକ୍ଷା ଓ ପରେ କମନ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଥିବା ବେଳେ ଏବେଠାରୁ ପ୍ରଥମେ କମନ ଏଣ୍ଟ୍ରାନ୍ସ ପରୀକ୍ଷା ଓ ପରେ ଫିଜିକାଲ ଓ ମେଡିକାଲ ପରୀକ୍ଷା କରାଯିବ। ସେନା ନିଯୁକ୍ତି ରାଲିରେ ଭାଗ ନେବା ପାଇଁ ଆଶାୟୀଙ୍କୁ ପ୍ରତିବର୍ଷ ଫେବୃଆରୀ 16 ତାରିଖରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ନୂଆ ନିଯୁକ୍ତି ପ୍ରଣାଳୀର ପ୍ରଥମ ପର୍ଯ୍ୟାୟରେ ଅଧିସୂଚନା, ଅନଲାଇନ୍ ପଞ୍ଜୀକରଣ, ଆଡମିଟ୍ କାର୍ଡ, ଅନଲାଇନ୍ ସାଧାରଣ ପ୍ରବେଶ ପରୀକ୍ଷା, ପରୀକ୍ଷା ଫଳ ଓ କଲଅପ୍ ସାମିଲ ରହିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ admit card, biometric verification, physical fitness test, physical measurement test, medical ପରୀକ୍ଷା ଓ ପରେ ଫାଇନାଲ ମେରିଟ୍ ଲିଷ୍ଟ ଜାରି କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଆଧାରରେ ପ୍ରଥମେ ନିଯୁକ୍ତି ପାଇଁ ଅଧିସୂଚନା ଜାରି କରାଯିବ। ଏହାପରେ ଆଶାୟୀମାନଙ୍କୁ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାସହ ବିଭାଗ ତରଫରୁ ଆଡମିଟ୍ କାର୍ଡ ଜାରି କରାଯିବ। ପରେ ବିଭାଗ ତରଫରୁ ସ୍ଥିର କରାଯାଇଥିବା ସ୍ଥାନରେ ଆଶାୟୀମାନଙ୍କୁ ସାଧାରଣ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ଏହି ସାଧାରଣ ପ୍ରବେଶିକା ପରୀକ୍ଷାର ଫଳାଫଳ ପ୍ରକାଶ ପାଇବା ପରେ ପ୍ରାର୍ଥୀମାନଙ୍କ ପାଇଁ ଫିଜିକାଲ ଫିଟନେସ୍ ଟେଷ୍ଟ ଓ ମେଡିକାଲ ଟେଷ୍ଟ କରାଯିବ। କେନ୍ଦ୍ର ଶାସନ କ୍ଷମତାରେ ଥିବା ଏନ୍ଡିଏ ସରକାର ଗତବର୍ଷ ସେନାର ତିନିଟି ବିଭାଗରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ। ଏହାପରେ ଚଳିତ ବର୍ଷ ଅଗ୍ନିପଥ ଯୋଜନାରେ ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷାରେ ଭାଗ ନେବା ପାଇଁ ଯୋଗ୍ୟତା ପରୀକ୍ଷାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଅଗ୍ନିପଥ ଯୋଜନାରେ ଆଇଟିଆଇ ଓ ପଲିଟେକ୍ନିକ୍ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। କେବଳ ସେତିକି ନୁହେଁ, ଏଥିରେ ଏବେ ଟ୍ରେନିଂ ଟାଇମ୍ ବି କମ୍ କରାଯାଇଛି। ଏତେ ସବୁ ପରିବର୍ତ୍ତନ ପରେ ଏବେ ଅଧିକରୁ ଅଧିକ ଆଶାୟୀମାନେ ସେନାରେ ନିଯୁକ୍ତି ପାଇପାରିବେ ବୋଲି ଆଶା କରାଯାଉଛି। Bureau report, Kanak News.